ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜିର ଏହି ଅଧ୍ୟାୟରେ ଆଲୋଚନା କରିବା କାଳୀମାତାଙ୍କର ଏକ ମହାଶକ୍ତିଶାଳୀ ଶତ୍ରୁନାଶକ ମନ୍ତ୍ର ସମ୍ପର୍କରେ। ଏ ସମ୍ପର୍କରେ ଆଲୋଚନା କରିବା ପୂର୍ବରୁ କହି ରଖୁଛି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, କାଳୀମାତାଙ୍କର ଏହି ଶକ୍ତିଶାଳୀ ମନ୍ତ୍ରକୁ ଜପ କରିବା ଦ୍ୱାରା ସମସ୍ତ ପ୍ରକାର ଶତ୍ରୁ, ସେ ଯେତେ ବଳଶାଳୀ ଶତ୍ରୁ ହୋଇଥିଲେ ମଧ୍ୟ ବା ଗୁପ୍ତ ଶତ୍ରୁ ହୋଇଥିଲେ ମଧ୍ୟ, ସମସ୍ତେ ବିନାଶ ହୋଇଥାନ୍ତି। ଏବଂ ଏହି ମନ୍ତ୍ର ଜପ କରିବା ଦ୍ୱାରା ସାଧକର ସମସ୍ତ ପ୍ରକାର ସଙ୍କଟ ନାଶ ହୋଇଥାଏ। ଗୃହରେ ଥିବା ସମସ୍ତ ପ୍ରକାର ନକାରାତ୍ମକ ଶକ୍ତି ବା ଉର୍ଜାର ବିଲୋପ ଘଟିଥାଏ। ଗୃହେ ଯଦି କୌଣସି ଭୂତ, ପ୍ରେତ ବା ପିଶାଚ ବାସ କରୁଥାନ୍ତି, ସେମାନେ ମଧ୍ୟ ସେ ସ୍ଥାନ ଛାଡ଼ି ଚାଲି ଯାଇଥାନ୍ତି। ଏହି ମନ୍ତ୍ରକୁ ଜପ କରିବା ପାଇଁ ସେଭଳି କୌଣସି ନିର୍ଦ୍ଦିଷ୍ଟ ବାର, ତିଥି ବା ଶୁଭ ମୁହୂର୍ତ୍ତର ଆବଶ୍ୟକ ନାହିଁ। ଆପଣ ଯେକୌଣସି ଦିନ ସକାଳ ସମୟରେ ସ୍ନାନ ପରେ କିମ୍ବା ରାତିରେ ଶୋଇବା ପୂର୍ବରୁ ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ। ଆପଣ ଯେକୌଣସି ମାଳା ସାହାଯ୍ୟରେ କିମ୍ବା 10 ମିନିଟରୁ 15 ମିନିଟ୍ ଜପ କରିପାରନ୍ତି, କିମ୍ବା 108 ଥର ବା ଗୋଟେ ମାଳା ଜପ କରନ୍ତୁ ସକାଳ ସମୟରେ କିମ୍ବା ଶୋଇବା ପୂର୍ବରୁ। ଏହି ମନ୍ତ୍ରଟିକୁ ଏବେ ଆସନ୍ତୁ ଜାଣିବା।
ଓମ୍ ହ୍ରୀಂ ଶ୍ରୀಂ କ୍ରୀಂ ପରମେଶ୍ୱରୀ କାଳିକେ ସ୍ୱାହା। ଓମ୍ ହ୍ରୀಂ ଶ୍ରୀಂ କ୍ରୀಂ ପରମେଶ୍ୱରୀ କାଳିକେ ସ୍ୱାହା। ଓମ୍ ହ୍ରୀಂ ଶ୍ରୀಂ କ୍ରୀಂ ପରମେଶ୍ୱରୀ କାଳିକେ ସ୍ୱାହା।